ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କାଦରାୟା ଗ୍ରାମର ଶେଖ ଡୁମାଙ୍କ ପୁତ୍ର ଶେଖ କସିବୁଦ୍ଦିନଙ୍କ ସହ ପଥଦୁର୍ଗା ଗ୍ରାମର ୱାଜିଦିନ ଖାଁଙ୍କ ଝିଅ 6 ବର୍ଷ ତଳେ ବାହାଘର ହୋଇଥିଲା। ସେମାନଙ୍କର 4 ବର୍ଷର ପୁତ୍ର ଏବଂ ଦେଢ଼ ବର୍ଷର ଝିଅ ରହିଥିବା ବେଳେ 6 ବର୍ଷ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଗଣ୍ଡଗୋଳ ଲାଗି ରହିଥିଲା। ତେବେ ଘଟଣାକୁ ନେଇ ଉଭୟ ଗ୍ରାମର ଭଦ୍ରବ୍ୟକ୍ତି ବାରମ୍ବାର ସମାଧାନ କରି ଆସୁଥିଲେ। ତେବେ ଆଜି ସନ୍ଧ୍ୟା ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା। ଉଭୟ ପରସ୍ପରକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଉଭୟ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ଉଭୟଙ୍କୁ ବସ୍ତା ଡାକ୍ତରଖାନାକୁ ପଠାଯାଇଥିବା ବେଳେ ଡାକ୍ତର ସ୍ତ୍ରୀ ୱାସେମୁନ ବିବିଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଗୁରୁତର ସ୍ୱାମୀ କସିବୁଦ୍ଦିନକୁ ପୋଲିସ ହେଫାଜତରେ ବାଲେଶ୍ୱର ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ଏନେଇ ଝିଅର ବାପଘର ପକ୍ଷରୁ ଝିଅକୁ ହତ୍ୟା କରାଯାଇଥିବା ସିଙ୍ଗଲା ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା।
ଟିକେ ନାଁ କ'ଣ କହିଲେ?
ମଙ୍ଗୁଲୁ ଖାଁ।
ଘର କୋଉଠି?
ପଥଦୁର୍ଗା।
କ'ଣ ହେଲା, ଘଟଣା କ'ଣ ହେଇଛି ଆଜି କହିଲେ?
ଆମେ ଝିଅ ଗୋଟେ ଦେଇଥିଲେ ପଥଦୁର୍ଗାରୁ କାଦରିଆ। ଏଇରକମ କରି ତା ସ୍ୱାମୀ ସ୍ତ୍ରୀ ଘଟଣା ହେଉଥିଲା, ଏବେ ଝଗଡ଼ାଝାଟି କରୁଥିଲେ। ଏବେ ଆଜି 6:30 ସମୟର ତାଙ୍କୁ ମାରାମୁରି କରିକି ତାର ଯେ କିସ କରିଛି, ଆମେ ସାହି ପଡ଼ିଶାରୁ ଖବର ପାଇକି ଯିବାବେଳକୁ ଝିଅ ବି ନାହିଁ କି ଜୋଇଁ ବି ନାହିଁ। ଯାଇକି ସେଠି ପଚାରିଲା ବେଳକୁ କହିଲେ କି ନାହିଁ, ସେମାନେ ପଳିଗଲେନି। ଆସି ଆମେ ହସ୍ପିଟାଲ ଦେଖିଲା ବେଳକୁ ଝିଅ ଡେଥ୍, ସ୍ୱାମୀ ତାର ବେଡ଼୍ର ପଡ଼ିଛି, ସୁଖ ସୁଖ ହେଉଛି। ତାକୁ କନଫର୍ମ କରିଦେଲେ ବାଲେଶ୍ୱର ପୁଲିସ ବାଲା ଛିଡ଼ା ହେଇଛନ୍ତି, କିନ୍ତୁ ଆମେ ଜାଣିପାରିଲେନି ପୁଲିସ ବାଲାକୁ କିଏ କହିଲା, ଆମ୍ବୁଲାନ୍ସ କିଏ ଡାକିଲା, ତାକୁ ପଠିଲା କିଏ, ଆମେ କିଛି ଜାଣିପାରିଲେ ନାହିଁ।
ସେ ଏବେ ଆମେ ଶୁଣିବାକୁ ପାଉଛୁ ଆପଣମାନେ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି।
ବାସ୍, ଆମେ ସେଇ ଜାଣିକି ସେଠୁ ଘୁରିକି ଆସିକି ଥାନାରୁ ଆସିକି ଏଫଆଇଆର୍ ଦେଲେ। ଏଠି ଆସି ଦେଖିବାକୁ ପୁଲିସ ବାଲା ଛିଡ଼ା ହେଇଛନ୍ତି। ସେମାନେ କହିଲେ ଆମେ ବୁଝି ନେବୁ, ତମେ ଆପଣ ଯାଆନ୍ତୁ ସେଠି ଏଫଆଇଆର୍ ଦେଇକି ସେଠି ରୁହନ୍ତୁ, କାଲି ସକାଳ ଆସିଲା ପରେ ଏଠି ଯାହା କିଛି ହେବ, ଲାଷ୍ଟ ପୋଷ୍ଟମର୍ଟମ ହେଲା ପରେ ତୁମେ ଲାଷ୍ଟ ନେଇକି ଯିବ।
ଆପଣମାନେ କ'ଣ ଭାବୁଛନ୍ତି, ଝିଅକୁ କି ମାରିଦେଇ?
ହଁ, ଝିଅକୁ ପିଟିକି ମାରି ଦିଆହେଇଛି, ପିଟିକି ମାରି ଦିଆହେଇଛି। କାହିଁକିନା ନା 2 ଦିନ ତଳେ ସେ ଝିଅ କହୁଥିଲା କି ମୁଁ ମନା କରୁଛି ଆସିମିନି ଆସିମିନି, ଯାଇକି ସେ ଘିନି ଆସିଲା। ଦେଖି ମାନେ ଦେଖିବ କେତେବେଳେ ନା କେତେବେଳେ ମୋତେ ମାରିଦେବେ। ତା ମଝିଆ ଭାଇ ଗୋଟେ ବଡ଼ ଜୋର ତାକୁ ଦଉଛି, ମାନେ ସମୟ ଦଉଛି, ତାକୁ ବୁଦ୍ଧି ଦଉଛି କି ଏତେ ଝାମେଲା କରିବୁ କେନେ, ଶଳାକୁ ମାରିଦେ। ଦିନେ ଲୋକ ମାନେ ସେ ଝିଅ କଥା ହେଲା। ତାପରେ ଦେଖିବାକୁ ଆଜି ଆମେ ଆମେ ଚାହୁଁଛୁ ଯେ କିସ ଘଟଣାଟା କିସ ପାଇଁ ମାରିଲା, କିଏ ମାରିଲା, ସେଟା ଆମକୁ ତୁରନ୍ତ ମିଳିଲା ପରେ ଆମେ ତାପରେ ଖବର କିସ ନ୍ୟାୟଟା କିସ ହେବ, ତାପରେ ଆମେ କିସ କହିବା ନ କହିବା ସେ କଥା ଆମେ ଆପଣଙ୍କୁ ନ୍ୟାୟ କରିବା।
ଆପଣମାନେ ଚାହୁଁଛନ୍ତି କ'ଣ?